Guys, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ଟିକେ ମୁଁ ବହୁତ ହ୍ୟାପି ହ୍ୟାପି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ବହୁତ କିଛି ଜିନିଷ ହେବାକୁ ଯାଉଛି ଆଗକୁ ଆଉ ବଡ଼ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଆମେ କରିବୁ। ମାନେ ମୋ ସାଙ୍ଗରେ ଦିଦିଙ୍କୁ ଦେଖିଥିବେ, ସେ ବି ଆସିବେ। ଦେନ୍ ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ସହିତ ଆମେ ତିନି ଜଣ ମିଶିକି ଗୋଟେ ବହୁତ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ। ତ ୱେଟ୍ କରନ୍ତୁ, ସେଇଟା କ'ଣ ଆଜି ଭିଡ଼ିଓ ଏଣ୍ଡରେ ନିହାତି ଜାଣିବେ। ଭିଡ଼ିଓଟାର ଏଣ୍ଡ ହଉ କିମ୍ବା ମଝିରେ ହଉ, କେତେବେଳେ ବି ଗୋଟେ ଆମେମାନେ ଆସିକି ଆପଣମାନଙ୍କ ସହିତ କଥା ହେବୁ ଆଉ ଜଣେଇବୁ କି ମାନେ କ'ଣ ଚାଲିଛି, କ'ଣ ପ୍ଲାନିଂ ଚାଲିଛି, କ'ଣ ହେବାକୁ ଯାଉଛି। ଆଉ ବହୁତ କିଛି ହେଇସାରିଲାଣି, ମାନେ ଅଲରେଡ଼ି ପ୍ରୋସେସ୍ରେ ଚାଲିଛି, ବାସ୍ ତାକୁ ଆମକୁ ଆନାଉନ୍ସ କରିବାର ଅଛି ସବୁ ଇଏରେ, ସୋସିଆଲ ମିଡ଼ିଆରେ। ତ ଚାଲନ୍ତୁ, ମୁଁ ଏବେ ତ ଉଠିଗଲିଣି ଆଉ ଯାଇକି ଟିକେ କ'ଣ ଟିକେ ଖାଇବା ବନେଇକି ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ବସିଛି ମୋର ଲଞ୍ଚ କରିବା ପାଇଁ। ଆଉ ଆଜି ମୋ ଲଞ୍ଚରେ ଅଛି, ମୁଁ ଦେଖାଉଛି, ଭାତ, ଡାଲି, ତାପରେ ପୋଟଳ ଭଜା, ବଡ଼ି ଆଉ ହେଲା ମୋର ସାଲାଡ଼। ତ ଚାଲନ୍ତୁ, ମୁଁ ମୋର ଆଜିକାର ଲଞ୍ଚ କରିନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମୁଁ ଦିଦିଙ୍କ ଘରକୁ ଯିବି। ଆମେ ଆମର ଆଜିର ସରପ୍ରାଇଜ୍ ଯେଉଁ କଥାଟା ଯେଉଁ ବାକି ଅଛି, ଯେଉଁ ଗୋଟେ ସେୟାର କରିବାର ଅଛି ମୁଁ କହିଥିଲି, ସେଇଟା ଆଜି ଆମେ ରିଭିଲ୍ କରିବାକୁ ଯାଉଛୁ। ତ ଆମେ ନିହାତି ଜଣେଇବୁ ତିନି ଜଣ ମିଶିକି, ତ ୱେଟ୍ କରନ୍ତୁ। ହ୍ୟାଲୋ ଗାଇଜ୍, ତ ମୁଁ ଦିଦିଙ୍କ ଘରକୁ ପଳେଇ ଆସିଲି ଆଉ ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ। ଟାଇମ୍ କେତେ ହେଇଛି? ହଁ, ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ, 4:30। ତ ଫାଇନାଲି ଏବେ ଯାଉଛୁ ଆମେ ମାର୍କେଟିଂରେ, କିଛି ମାର୍କେଟିଂ କରିକି ଆଣିବାର ଅଛି। ତ ଆଗକୁ ବହୁତ ସାରା ବାର୍ଥଡେ ସେଲିବ୍ରେସନ୍ ଇଏ ସେ ବଗେରା ବଗେରା ଅଛି, ତ ଯାଉଛୁ। ଆଉ ଦିଦିଙ୍କ ସହିତ ମୁଁ ଆକ୍ଚୁଆଲି ଆଜି କହିଥିଲି ଦିଦି କି ଆମେ ଗୋଟେ ଜିନିଷ ରିଭିଲ୍ କରିବାକୁ ଯାଉଛୁ, ଆମେ ଆମର ମାନେ ଗୋଟେ ପ୍ଲାନିଂ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛୁ, ଯୋଉଥିରେ କି ଆପଣମାନେ ସମସ୍ତେ ସପୋର୍ଟ କରିବେ। ମୁଁ ନିହାତି ଭାବରେ ସପୋର୍ଟ କରିବେ ମୁଁ ଭାବୁଛି।
କରିବେ ହିଁ କରିବେ, ମୁଁ ଜାଣିଛି ନିହାତି।
ସେୟାର ବି କରିବେ, ସେୟାର ବି କରିବେ ସମସ୍ତଙ୍କୁ, ଭୁବନେଶ୍ୱର ବାସୀଙ୍କ ପାଇଁକା ଖାସ କରିକି ଏଇଟା ଗୋଟେ ମାନେ
ଭୁବନେଶ୍ୱରବାସୀଙ୍କ ପାଇଁ ଆମେ ରାଇଟ୍ ନାଉ ରଖିଛୁ କେକ୍ ଆଣ୍ଡ ଡେକୋରେସନଟା, ଯୋଉ ଇଭେଣ୍ଟ।
ଆରେ, ସେଇଟା କଣଟା ମୁଁ ସେୟା କହିନି ନା।
କହିନୁ, କହ କହ କହ।
ତ ଗାଇଜ, ଯୋଉଟା ଆଜି ରିଭିଲ୍ କରିବାକୁ ଯାଉଛେ ସେଇଟା ହେଲା ଗୋଟେ ବିଜନେସ୍ ପ୍ଲାନ୍।
Yeah, business plan.
Business plan. ଆଉ ସେ ବିଜନେସ୍ ପ୍ଲାନ୍ରେ ମୋ ସହିତ ଇନକ୍ଲୁଡେଡ୍ ଦିଦି, ମାନେ ଆମେ ସମସ୍ତେ ଓନର ଆମ ବିଜନେସ୍ର, ମୁଁ ବି, ଦିଦି ବି, ଆଉ ଜଣେ ବି ଦିଦି ଅଛନ୍ତି, ସିଏ ତାଙ୍କ ନାଁ ହେଲା ଲୁସି।
ଆଉ ଜଣେ।
ତ ତାଙ୍କୁ ଆମେ ବି ମାନେ ସେ ଜଷ୍ଟ ବାହାରେ ଟିକେ ଅଛନ୍ତି, ତ ତାଙ୍କୁ ବି ମୁଁ ମାନେ ମିଟ୍ କରିବି, କଥା କରିବି। ଏଇ ଦେଖିଥିବେ ନେକ୍ସଟ ଆମର ଲାଷ୍ଟ ନାହିଁ, ତା ପୂର୍ବ ଭିଡ଼ିଓରେ ସେ ଥିଲେ, ସିଏ ହିଁ କରୁଛନ୍ତି। ତ ଆମେମାନେ ମିଶିକି ଗୋଟେ, ଯେହେତୁ ଏଇଟା ମାନେ ଗୋଟେ ବିଜନେସ୍ ପ୍ଲାନ୍, ମାନେ ଏଇଥିରେ ଆମର କେକ୍ ଆଉ ହେଲା ହଁ ଇଭେଣ୍ଟ ପ୍ଲାନିଂ ବି ଆମେ କରିଛୁ, ମାନେ ସବୁ ମାନେ ବର୍ଥଡେ, ଆନିଭର୍ସରୀ, କିଛି ବି ସରପ୍ରାଇଜ ପ୍ଲାନ୍, ମାନେ ସରପ୍ରାଇଜ ସେଲିବ୍ରେସନର ପ୍ଲାନ୍, ତ ସବୁ କିଛି ବଢିଆ ପ୍ରାଇସରେ ଅଛି ଆପଣମାନଙ୍କ ପାଇଁକା।
ଆମେ ଇଭେଣ୍ଟ ପ୍ଲାନର ପାଇଁ ବି ଇଏ କରିଛୁ। ବହୁତ ଏଫୋର୍ଡେବଲ ପ୍ରାଇସ୍ ଆମେ କରୁଛୁ।
Price ରେ ଅଛି।
ଇଭେନ୍ ଯଦି ଆପଣ ମାନେ
କେକ୍ ବି ବାହାର ଜାଗାରୁ ଆପଣ ବେଷ୍ଟ ପ୍ରାଇସରେ ବେଷ୍ଟ ପ୍ରଡକ୍ଟ, ମାନେ ବିନା ଫ୍ୟାଟ୍ ଲେସ୍ କେକ୍। ଦେନ୍ ତାପରେ ପୁଣି ଆମର କେକ୍ରେ ମାନେ କ୍ରିମ୍ ବି ଯୋଉଟା ୟୁଜ୍ କରୁଛୁ ପୁରା ଫୁଲ୍ଲି ବହୁତ ମାନେ ଭଲ କ୍ରିମ୍ଟା ଯୋଉଟା ସବୁଠୁ ସେ କ୍ରିମ୍ ଆମେ ୟୁଜ୍ କରୁଛୁ। ଆଉ କେକ୍ ସହିତ କେକ୍ ଆମର ହଁ ଥିମ୍ ବାଲା କେକ୍ ବି ଆଭେଲେବୁଲ୍ ଅଛି। କିଛି ବି ଥିମ୍ର ଆପଣ କହିପାରିବେ, ଯେମିତି ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଥିମ୍ କିମ୍ବା ନ୍ୟୁ ଇୟର୍ରେ ନ୍ୟୁ ଇୟର୍ ଥିମ୍, ଯେଉଁ ଟାଇପ୍ର ଯିଏ ବି କଷ୍ଟମର ଯେଉଁ ଟାଇପ୍ର ଚାହିଁବେ ଆମେ ସେ ଟାଇପ୍ର ଆଭେଲେବୁଲ୍ କରିପାରିବୁ। ଆଉ ହୋମ୍ ଡେଲିଭରି ସର୍ଭିସ୍ ବାଲା ଆମର ମାନେ ଆଭେଲେବୁଲ୍ ଅଛି, ଆମେ ଘରେ ଯାଇକି ଏଟାକୁ ଯାଇକି ଦେଇକି ଆସିବୁ। ଆଉ ଯେତେ ମାତ୍ରାରେ ସେୟାର କରିବେ। ଆଉ ଗୋଟେ ଏକ୍ସାଇଟିଂ ଅଫର୍ ଅଛି। ଆଉ ଗୋଟେ ଏକ୍ସାଇଟିଂ ଅଫର୍ ଅଛି, ଆଉ ସେଟା ହେଲା ଯିଏ ଆମର ଫାଷ୍ଟ ଅର୍ଡ଼ର କରିବେ ତାଙ୍କୁ ଆମର 10% ଡିସକାଉଣ୍ଟ ଅଛି। ତାପରେ ସେଇ ପର୍ସନ୍ ହିଁ ଯଦି ସେକେଣ୍ଡ ବି ଆମକୁ ଅର୍ଡ଼ର ଦିଅନ୍ତି, ଦେନ୍ ତାଙ୍କୁ 20% ଡିସକାଉଣ୍ଟ ମିଳିବ। ଥାର୍ଡ, ଫୋର୍ଥ, ଫିଫ୍ଥ ଏମିତି ଆମକୁ 50% ଡିସକାଉଣ୍ଟ ତକ୍ ଆମର ଅଫର୍ ଅଛି। ତ ଜଲ୍ଦି କରନ୍ତୁ ଗାଇଜ୍, ଆଉ ୱେଟ୍ କରନ୍ତୁନି, ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ତା ସାଙ୍ଗରେ ପୁଣି ମେହେନ୍ଦୀର ବି ଅଛି, ମାନେ ବ୍ରାଇଡାଲ, ନନ୍ ବ୍ରାଇଡାଲ ମେହେନ୍ଦୀ ବହୁତ ସୁନ୍ଦର ପ୍ରାଇସ୍ରେ ଅଛି। ଖାଲି ଆପଣମାନେ ଆମକୁ ଆପଣ ମାନେ କଣ୍ଟାକ୍ଟ କରନ୍ତୁ, ଆମେ ପୁରା ଡିଟେଲ୍ସରେ ସେୟାର କରିବୁ। ତଥାପି ବି ମୁଁ ମାନେ ଆମର ଇନଷ୍ଟାଗ୍ରାମର ଆଇଡି ମୁଁ ଏଇଠି ମେନସନ୍ କରିବି, ଆପଣମାନେ ଯାଇକି ଚେକ୍ କରିବେ। ଆମର ସବୁ ମାନେ ପଡ଼ିଛି। ଆମ ମାନେ ବିଜନେସ୍ ଆମର ଗୋଟେ ନାଁ ରହିଲା, ଯୋଉଟାକି ହେଲା କ୍ରିଏଟିଭ ସାଇନ୍। ତ ନିହାତି ଭାବରେ ଯାଇକି ଥରେ ଚେକ୍ କରନ୍ତୁ, ଯଦି ପସନ୍ଦ ଆସୁଛି ନିହାତି ଅର୍ଡ଼ର ଦିଅନ୍ତୁ। ତା ସାଙ୍ଗରେ ପୁଣି ଯିଏ ଲୁସି, ଯିଏ ଆମ ସାଙ୍ଗରେ ଏବେ ମାନେ ଆଭେଲେବୁଲ୍ ନାହାନ୍ତି, ସିଏ ଆକ୍ଚୁଆଲି ମାନେ ତାଙ୍କର ମେନ୍ ଜିନିଷଟା ହେଉଛି କି ସିଏ ଜୁଏଲେରୀ, ହୋମମେଡ୍ ଜୁଏଲେରୀ ଆଉ କ୍ରାଫ୍ଟ ଆଉ ଆମର ହୋମ୍ ଡେକୋରେସନର ଯେତେ ସବୁ ଜିନିଷ, ଟେବୁଲ କ୍ଲଥ୍, ବ୍ୟାଗ୍ ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସେ ବନେଇକି ଦେଇପାରିବେ।
ହ୍ୟାଣ୍ଡକ୍ରାଫ୍ଟ।
ସେ ସବୁ ତାଙ୍କର ବି ମାନେ ଭିଡ଼ିଓ, ଫଟୋ ସବୁ ସେୟାର କରିବେ। ମାନେ ସେୟାର କଲେ ଆମେ ତ ସେୟାର କରିବୁ ହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ତା ସାଙ୍ଗରେ ସେ ଯାହା ବି ସେୟାର କରିବେ, ସେଗୁଡ଼ା ବି ଆମର ମାନେ ଚ୍ୟାନେଲ୍, ମାନେ ଇନଷ୍ଟା ଚ୍ୟାନେଲରେ ପଡ଼ିବ। ତ ଯାଇକି ସେଠି ବି ଚେକ୍ କରିପାରିବେ। ଆଉ ଯାହା ବି ଅର୍ଡର ଆପଣମାନଙ୍କୁ କରିବାର ଅଛି, ଆପଣ ମାନେ ଆମ ସହିତ କଥା ହେଇପାରିବେ।
ଆଉ
ଆଉ ସବୁଥିରେ ଆମର ଅଫର ଅଛି। ଏଇ ଯୋଉ ସେମ୍ ଅଫରଟା ସବୁଥିରେ
ସବୁଥିରେ ଅଛି। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି, I don't know କିଏ ମାନେ ଏବେ ଷ୍ଟାର୍ଟିଂ କରିଥିବେ କି ନ କରିଥିବେ ମୁଁ ଜାଣିନି, ବଟ୍ ଆମେ ମାନେ ସାହସ ବାନ୍ଧିକି କରୁଛୁ କି ଆମେ ଲେଡ଼ିଜ୍ ଲେଡ଼ିଜ୍ ହେଇକି, ମାନେ ସବୁ ଗର୍ଲସ ଟିମ୍ ହେଇକି ଇଭେଣ୍ଟକୁ ଆମେ ଅର୍ଗାନାଇଜ କରିବା ପାଇଁ ପ୍ଲାନ୍ କରିଛୁ।
ପ୍ଲାନ୍ କରିଛୁ। ଆଉ ଆମେ ବେଟର ଇଭେଣ୍ଟ ପ୍ଲାନ୍ କରିକି ଦେବୁ ଗାଇସ୍। ଥରେ ଖାଲି ଦେଇକି ଦେଖନ୍ତୁ, ଆପଣ ସାଟିସ୍ଫାଏଡ୍, ଫୁଲ୍ଲି ସାଟିସ୍ଫାଏଡ୍ ହେବେ, କେବେ ବି ଆପଣ ନିରାଶ ହେବେନି।
ଆଉ ବହୁତ ହି ଚିପ୍ ରେଟ୍ରେ, ବହୁତ ହି ଚିପ୍ ରେଟ୍ରେ ଆମେ
ବହୁତ ହି ମାନେ କମ୍ ରେଟ୍ରେ ଆମେ ସବୁ କିଛି ମାନେ ଇଏ କରିବୁ। କାହିଁକି କରୁଛୁ? କାହିଁକି ନା ଆରମ୍ଭଟା ଲୋକ ଦେଖିଲେ ନା ଜାଣିବେ କି କେତେ ଭଲ ହଉଛି। ଦେନ୍ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଖୁସିରେ ତାକୁ ମାନେ ଜାଣିପାରିବେ କି କେତେ ମାନେ ମାତ୍ରାରେ ଆମେ ମାନେ ଆପଣମାନେ ବି ତ ଦୁନିଆରେ ରେଟ୍ଟା ଦେଖୁଛନ୍ତି ନା, କୋଉଠି କେତେ ରେଟ୍ରେ ଦଉଛନ୍ତି, ଇଏ କରୁଛନ୍ତି। ତ ଆମ ରେଟ୍ ସମସ୍ତଙ୍କ ଆଡୁ କମ୍ ଅଛି। ଆମେ ଷ୍ଟାର୍ଟିଂ ଯେହେତୁ କରିଛୁ, ଆମେ ସମସ୍ତଙ୍କ ପାଇଁକା ଅଫର ସହିତ ନେଇକି ଆସିଛୁ।
ତ କଣ୍ଟାକ୍ଟ କଲେ ଆପଣମାନେ ପ୍ରାଇସ୍ ଜାଣିପାରିବେ। ଆମେ ଜାଣିକି ପ୍ରାଇସ୍ ଡିଟେଲ ରଖିନୁ, କାହିଁକି ନା କାହାର କୋଉ ଆକାରରେ ଦରକାର ସେଇ ହିସାବରେ ଆମେ ପ୍ରାଇସ୍ ଡିଟେଲ ଦେଇଦେବୁ।
ସେଇ ଟାଇପର ପ୍ରାଇସ୍ ଡିଟେଲ୍ସ ଦେଇଦେବୁ।
ତ କଣ୍ଟାକ୍ଟ କରନ୍ତୁ। ୟା ପରେ ଜଷ୍ଟ ଏଇ ଭିଡ଼ିଓ ଆମର ଏଇଠି ଷ୍ଟପ୍ କରୁଛୁ। ୟା ପରେ ଆପଣମାନେ ଦେଖିପାରିବେ ଆମର କୋଉଥିରେ କେତେ କେତେ ଅଫର ଆସିଛି, କ'ଣ ଆସିଛି, ଏଭ୍ରିଥିଙ୍ଗ ଆମେ ଗୋଟେ ଚାର୍ଟ ପ୍ରିପେୟାର କରିଛୁ।
ଚାର୍ଟ ପ୍ରିପେୟାର କରିକି ଏଡ୍ କରୁଛୁ, ଦେଖିବେ।
ତ ସେଇଟା ଆପଣମାନେ ଦେଖିଦେବେ। ଆଉ ନିହାତି ଯାଇକି କ୍ରିଏଟିଭ ସାଇନ୍କୁ ଫଲୋ କରନ୍ତୁ।
ଯାଇକି ମାନେ ଫଲୋ କରନ୍ତୁ,
ଆଉ ସେଇଠି ବି ଯାଇକି ଆପଣମାନେ ସବୁ କିଛି ଦେଖିପାରିବେ।
ସେୟାର କରନ୍ତୁ।
ଆଉ ସେୟାର ବି କରନ୍ତୁ।
ଆଉ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ କିଛି ଜିନିଷ ଆଣିବା ପାଇଁକା, ଯୋଉଟାକି ଦିଦିର ମୋର ଯାଉଛୁ। ଆଉ ଆଗକୁ ଆଗକୁ ଆମର ବହୁତ ସାରା ପ୍ଲାନିଂ ଅଛି, ମାନେ ବାର୍ଥଡେ ଅଛି ଆଗକୁ, ମାନେ ଘରର ହିଁ ଜଣଙ୍କ ସଦସ୍ୟଙ୍କର ବାର୍ଥଡେ ଅଛି, ତା ସାଙ୍ଗରେ ପୁଣି ମାନେ ନ୍ୟୁ ଇୟର ସେଲିବ୍ରେସନ ଅଛି। ଦିଦି ଦି ଦି ମୋ ସହିତ ଦି ଦି ଟାଇମ୍, ଦିଦିଙ୍କ ସହିତ ଗୋଟେ ଟାଇମ୍ ମୁଁ ମାନେ ଏଡ୍ ହେଉଛି, ଗୋଟେ ନ୍ୟୁ ଇୟର ସେଲିବ୍ରେସନ ପାର୍ଟି ଅଛି ଆମର। ତ ସବୁ ପାଇଁକା ଆମକୁ କିଛି କିଛି ଜିନିଷ କିଣିବାର ଅଛି। ତ ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ। ଆମ କୁନି ପୁଅ କ'ଣ କରୁଛି? କ'ଣ ଚାଲିଛି? କ୍ୟୁଟୁ ସାଇକେଲ ଚଲା ଚାଲିଛି। ମାମା ହେଲ୍ପ କରୁଛନ୍ତି ସାଇକେଲ ଚଲେଇବାରେ ନା?
ତ ଯୋଉ ଆଉ ଜଣେ ଆମେ କହୁଥିଲୁ, ସେ ହେଉଛନ୍ତି ଇଏ, ଯିଏକି ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ବଗେରା ବଗେରା, କ୍ରାଫ୍ଟ, ଏଭ୍ରିଥିଙ୍ଗ।
କ୍ରାଫ୍ଟ ସବୁ ଯାହା ବି ଆମେ ଏଠି ଡିଟେଲ୍ସରେ ଡେସ୍କ୍ରାଇବ୍ କରିସାରିଲେଣି ଆଗରୁ, ତ ସେ ସବୁ ବନଉଛନ୍ତି।
ପୁଣି ତ ତମକୁ ଦେଖେଇଦେଲୁ ନା, ତ କିପ୍ ସପୋର୍ଟ। ତ ଆମେ ଆସୁ ମାର୍କେଟରୁ ଆସୁ, ତାପରେ କଥାବାର୍ତ୍ତା ହେବା ଆଉ ଠିକ ଅଛି।
ୟେସ୍। ଓକେ।
ଠିକ ଅଛି, ବାଏ ବାଏ।
ବାଏ ବାଏ ବଚ୍ଚା, ଟାଟା।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେ।
ଟାଟା। Hello everyone, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ Merry Christmas to all of you. ଆଉ ଆଜି ମୋ ପାଖରେ ଆସିକି ପହଞ୍ଚିଛନ୍ତି ମୋ ଭାଇ, ମାନେ ମୋ ମାମୁଙ୍କ ପୁଅ। ଟିକେ ଏପଟେ ଦେଖ, ହ୍ୟାଲୋ ତ କର। ହଁ, ମୋର ବଡ଼ ଭାଇ। ଆଉ ଏଇଠି ପିପଲୁ ମାଉସୀ, ମୁଁ ମାଉସୀଙ୍କ ଘରକୁ ଆସିଛି ଭାଇଙ୍କ ସହିତ ଦେଖା କରିବା ପାଇଁ। ତାପରେ ଆମର ଗୋଟେ ଆକ୍ଚୁଆଲି ମୋର ଗୋଟେ ବିଏଡ୍ ଆଡମିସନ୍ ହେଉଛି, ତ ଆମେ ଯିବା ଯାଉଛୁ କରିବା ପାଇଁକା ଆଡମିସନ୍। ଆଉ ଭାଇଙ୍କର ବି ସେଠି ଭାଇ ଆଗରୁ ପଢୁଥିଲେ, ତାପରେ ମୁଁ ବି ଏବେ ମାନେ ପଢିବି। ତ ଚାଲନ୍ତୁ ଆମେ ଯିବା ସେ କଲେଜଟାକୁ ସବୁ ମିଶିକି, ତାପରେ ମୋ ରୁମକୁ ଯିବା, ଭାଇଙ୍କୁ ବି ମୋ ଘର ବି ଟିକେ ଦେଖିଦେବି। ତ ଚାଲନ୍ତୁ ଯିବା। ତ ମୁଁ ସେ ବିଏଡ୍ କଲେଜ ସ୍କୁଲ ଯାହା ବି ସେଥିରେ ଆମେ ପହଞ୍ଚିଗଲୁ, ଆସନ୍ତୁ ଯିବା। ତ ଗାଇଜ୍, ଫାଇନାଲି ମୋର ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଲା। ଆଉ ଏବେ ଯାଉଛେ ଆମେ ମୋ ଘରକୁ, ଭାଇଙ୍କୁ ଟିକେ ମୋ ଘରଟା ଦେଖେଇଦେବା, ମୁଁ କୋଉଠି ରହୁଛି, କ'ଣ କରୁଛି। ତ ଚାଲନ୍ତୁ ଏବେ ଆମ ଘରକୁ ଯିବା। ହଁ ନା, ବହୁତ ପାଠ ଏବେ ପଢ଼ିବାକୁ ପଡ଼ିବ ଆଉ ଷ୍ଟାର୍ଟ ହବ।
ମଜା ଲାଗୁଛି।
ମଜା।
ପିଲାନି ବେ ବି ରକ୍ ନାଉ।
ହଁ, ସବୁ ମିଶିକି ପଢ଼ିବା।
ପାଠ ପଢିବ ନା।
ପାଠ ପଢ଼ିତେ ଯିବି ଯେତେବେଳେ ପରୀକ୍ଷା ଦେଇତେ ଯିବି।
କହିବେ ଏଇଠି ଆମର ବୁଲି ଆସିବୁ, ଲାଗିବ ତାକୁ ଦେଖିବ, ମଜା ଆସିବ।
ତ ଚାଲନ୍ତୁ, ଭାଇଙ୍କୁ ୱେଟ୍, ସେ ଆସିଲେ ଆମେ ମାନେ ଯିବା। ବିଏଡ଼୍ର ମାନେ ମୋର ପାଠ ପଢ଼ା ଯାହା ବି
କୋଉଠି କରିବ ଖାଲି କହ ତୁ।
ଆଡ଼ମିସନ୍ ମୋର ଏଇଠି ହେଲା, ବଟ୍ ଯାଇକି ପରୀକ୍ଷା ଦେବି ମୁଁ ଆନ୍ଧ୍ର ନାଗାର୍ଜୁନା ୟୁନିଭର୍ସିଟି।
କାମ ସମସ୍ତଙ୍କର ଅଛି, ସମସ୍ତେ ବିଜି ଆଜି, ପୁରା ଟୋଟାଲି ବିଜି। ତ ଏବେ ଯଦିଓ ଆମେ ଆସିକି 5 ମିନିଟ୍ 10 ମିନିଟ୍ ହେଲା ଏଠି ବସିଛୁ, ଏବେ ପୁଣି ଦୌଡ଼ିକି ଆମେ ଯିବୁ ମାଉସୀ ଘରକୁ, କାହିଁକିନା ପିପଲୁର ଯିବାର ଅଛି ଗୋଟେ ଆପ୍ଲାଏ ସେଣ୍ଟରକୁ। ସେଠି ଯାଇକି ତାର କ'ଣ ଆପ୍ଲାଏ କରିଛି, ସେଟାକୁ ମାନେ ଡିପୋଜିଟ୍ କରିବାର ଅଛି ତାର ପଇସା। ତ ତାପରେ ପୁଣି ଭାଇ ଯିବେ 5ଟା ବେଳକୁ। ଆମେ କିଛି ଖାଇନୁ, ମାଉସୀ ଘରେ ଗଲେ ଖାଇବୁ, କାହିଁକିନା ମୁଁ ଏଠି କିଛି ରାନ୍ଧିନି ଏବେ ତ, ଆଉ ଥିଲି ତ ନାଇଁ, ରାନ୍ଧିବି କେତେବେଳେ? ତ ଚାଲନ୍ତୁ, ଆମେ ଗାଡ଼ି ବୁକ୍ କରୁଛୁ, ତାପରେ ଆମେ ମାଉସୀ ଘରେ ପହଞ୍ଚିଲେ ପୁଣି ଆଉଥରେ କଥା ହେଉଛୁ। ଆମ ଗନ୍ତବ୍ୟ ପଥରେ ଚାଲ ସମସ୍ତେ। ଏ ପିପଲୁ, ସାଡ଼େ ବନ୍ଦ କର। ତମକୁ ଘର କେମିତି ଲାଗିଲା କୁହ, ଏଠି ରିପ୍ଲାଏ କର ମତେ।
ବଢ଼ିଆ ଲାଗିଲା।
ଭଲ ଥିଲା ନା? ଭଲ ଅଛି ନା? ତ ମାମୁଁ ମାଇଁ ସାଙ୍ଗରେ ଆସିବ ତାହେଲେ ତ?
ନିହାତି।
କେବେ?
ଦେଖିବା, ଗୋଟେ ନିଜେ ବଞ୍ଚିବାଠୁ ଟାଇମ୍ ପାଇନି, ନିହାତି ଆସିବ। ନିଜେ ବଞ୍ଚିବାଟା ଆଗେ ବହୁତ କଷ୍ଟ ହଉଛି।
ସେୟା, ପାଠ ପଢ଼ା ଚାଲିଛି ନା, ବହୁତ ସାରା ଚାଲିଛି ଆଉ ପ୍ରୋଗ୍ରାମ।
ଗଲେ ସରୁ।
ଆଉ ତୋର ପ୍ରୋଗ୍ରାମ କେବେ ଲୋ? କେବେ ଆଇବୁ ମୋ ପାଖକୁ ପୁଣି? ନ୍ୟୁ ଇୟର ପୂର୍ବ ଦିନ। ହଁ, ବସ୍ ଚାଲୁନି, ମିଛୁଆନି ତ। ଚାଲ ଚାଲ। ପିପଲୁ, ବନ୍ଦ କର ଏଇଟା, ବନ୍ଦ କର। ସେ ଆମ ଘର ତଳକୁ ତ ଆସିଲାନି, କୋଉଠି ଥିବ ତାହେଲେ?
ତ ଏଇଠି ଆମର ଚାଲିଛି ଗୁପଚୁପ ପାର୍ଟି। ଲାଷ୍ଟ ଗୁପଚୁପ ଅଛି, ଲାଷ୍ଟ ଗୁପଚୁପ ଅଛି। ଏଇଠି ସମସ୍ତେ ଆମେ ମିଶିକି ଖାଉଛୁ। ଆମର ପୁରା ପିନା ବେଶୀ।
ଟିକେ ନାକ ପିଇଲି, ସେଥିରେ ଖାଲି କହୁଛନ୍ତି ପିଇନା ବେଶୀ।
ଆରେ, ଆକ୍ଚୁଆଲି ପ୍ରବଳ ଜୋରରେ ମାନେ ରାଗ ହେଇଯାଇଛି, ତ ସେଥିପାଇଁ ମୁଁ କହୁଛି ପିଇନା ବେଶୀ, ପିଇନା ବେଶୀ। ତ ଏଇଟା ଆମର ଏବେ ଖ୍ରୀଷ୍ଟମାସର ଟି ପାର୍ଟି ଚାଲିଛି, ବଟ୍ ୱିଦାଉଟ୍ ଟି। ଟି ଏଠି ନାହିଁ।
ଏଇଟା ମୁଁ ସମସ୍ତଙ୍କ ଆଡୁ ଖାଇଦଉଛି, ଦେଖାଉଛି।
ହଁ।
ସମସ୍ତଙ୍କ ପାଇଁ ନିଅ, ଖାଅ ଯିଏ ଖାଇବ। ନାଇଁ, କାହାକୁ ଦେବିନି।
ହେ ଭଗବାନ, ଦେଖ ଏଇ ପିଲାକୁ, ଦେଖ ଏଇ ଲୋଭି ପିଲାକୁ ଆମର। ଏଇ ୟାକୁ ଦେଖ, ୟାକୁ ଦେଖ, ଦେଖ ୟାକୁ, ଦେଖ, ଦେଖ ୟାକୁ, ଦେଖ। କିଏ ଏଇଟା ବାବା? ବାବା। ହଁ। ତ ଏବେ ଚାଲିଲି ମୁଁ ନେକ୍ସଟ ଆଇଟମ୍ ଆଣିବା ପାଇଁ। ତ ନେକ୍ସଟ ଆଇଟମ୍ ସ୍ନାକ୍ସ ଅଛି। ଏଗୁଡ଼ା ପ୍ଲେଟ୍ ହିଁ ଥାଉ, ଏଗୁଡ଼ା ଖାଲି ହଟେଇଦେବା।
ପିଦିଏ ଟିକେ ମୁଁ ପାଣି।
ପିଇ ନା ବେ, ମରିଯିବୁ।
ଟିକେ ନାକ ପିଇ ଦେଇଥିବା।
ତୁମେ ପିଇବ? କେମିତି ପିଉଛି ରାକ୍ଷାସୁଣୀ, ରାକ୍ଷାସୁଣୀକୁ ଦେଖ।
ଠିକ ଅଛି।
ହେ ଭଗବାନ!
ଭଲ ଲାଗୁଛି ମଦ ପିଇବ।
ହେ ଭଗବାନ!
ଲୁଣିଆ ଲୁଣିଆ ମଦ।
ଲୁଣିଆ ଲୁଣିଆ ମଦ।
ନାଇଁ, ରଖ।
ତ ଆମର ଏବେ ନେକ୍ସଟ ପାର୍ଟରେ ଅଛି ଜିଲାପି, ଆଳୁଚପ ଆଉ ଏଇଟା ବରା ଖାଇବା ଆଉ।
ବରା।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କର।
ଚାଲ ଚାଲ।
ଚାଲ, ଷ୍ଟାର୍ଟ କର, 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 କର।
କାହିଁକି ନଷ୍ଟ କରିବ?
ଏମିତି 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 ଏମିତି।
ଏଗୁଡ଼ାକ ଯେ ଆକ ଭଲ କି ଟିକେ।
ୟାଙ୍କର ମାନେ ଲେଖାଟା ପାଇଁ ଟିକେ ଇଏ ହେଇଗଲା।
ଲେଖାଟା ଟିକେ ଅଧିକ ଡାର୍କ ହେଇଗଲା, ଚିତ୍ର ଗୁଡାକ ବି ଡାର୍କ ହେଇଗଲା, ତେଣୁ ମୁହଁ ପୁରା ଧଳା ହେଇଗଲା।
ଆଡ଼େ ବୁଲେଇକି ତା ମୁହଁଟା ଦେଖେଇଲେ।
ରଖିଦେ ସବୁ, କାହିଁକି ନଷ୍ଟ କରିବ? କାହିଁ, ମୁଁ ତ ଜାଣିଛି ନା, କାହିଁକି?
ତା ଚୁଟି ହଟେଇ ଦେ।
ମାରିଲେ ଗୋଟେ ଇଏ ହବ।
ମାନେ ସେ ତାଙ୍କ ସାଙ୍ଗସାଥି, ସେ ସାଙ୍ଗସାଥି, ମୁଁ ତ କହିବାର ନାହିଁ, ମୁଁ ଯୁଆଡେ ଯିବି ନେଇକି ଯିବି, ଦେବି।
ନାଇଁ, ମୁଁ ତ ଆମ ଷ୍ଟୁଡେଣ୍ଟ ମାନଙ୍କୁ କହିଦେଇଛି ସବୁ। ସେ ମଝିରେ ଆର ଦେହ ଖରାପ ହେଇଥିଲା, ଦିଟା ଅର୍ଡର ମୁଁ କ୍ୟାନସଲ କରିଛି ମଝିରେ, ମାନେ ଆର ବର୍ଷ ଯୋଉ ଦେହ ଖରାପ ହେଇଥିଲା ଯୋଉ, ମୁଁ କହିଲି ନାଇଁ, ସେ ଭ୍ୟାକ୍ସିନ ନେଇଛି, ତାର ଇଏ ନାହିଁ। ମତେ ଲିଟି କହିଥିଲା, ଲିକୁନ କହିଥିଲା। ମୁଁ କହିଲି ସେ ଏଇନେ ଉଠୁନି, ବାହାରକୁ ବାହାରୁନି ଜମା, ତମେ ନେଇଥିବ ନାଇଁ।
ଭ୍ୟାକ୍ସିନ ନେଇଥିଲା ବୋଲି ଜ୍ୱର ହେଇଥିଲା।
ବହୁତ ଜୋର ଦେହ ଖରାପ ହେଇଗଲା ମୋର।
ସେ ପୁରା ତାପରେ ମୁଁ ଭାବିଲି କଣ ୟା ଭୟରେ ସେ ବାହାରୁନାହାନ୍ତି। ଇଏ ବି କେହି ଏମାନେ ଯାଇ ବସନ୍ତି ଉପରେ।
ମାନେ କେବେ ମାନେ କେବେ ଛାଡ଼ିଲେ ଘର?
ଇଏ ଛାଡ଼ିଲା କେତେ, ଅକ୍ଟୋବର 18 ନା ନଭେମ୍ବର 18 କଣ?
ମାନେ ଛାଡ଼ିଛି, ଆମେ ଆସିଛୁ।
ହଁ।
ମୋର ଘର ଖାଲି ପଡିନି ତ କେବେ।
ମୁଁ ସେଇଆ।
ଏବେ ଜଜ୍ ଯୋଉ ଛାଡ଼ିଛନ୍ତି, ଜଜ୍ ଛାଡୁ ଛାଡୁକା ମୁଁ ତିଆରି ଦେଖିଲି କୋଉଠି କଣ ଡିଫେକ୍ଟ ଅଛି, ସେଟା କହିଲି। ମୁଁ ଆରାମରେ ମତେ ବ୍ୟସ୍ତ ହେଇ ଇଏ କରୁନି। ମୋର ଦରକାର ଭଲ ଲୋକ ଟିକେ। ଏପରେ ଏବେ କେତେ ଦେଖିଲିଣି, କେତେ ମୋ ଲୋକ ଫେରଉଛି।
ସେଇଆ ତ।
ମୁଁ ଚାହିଁଥିଲେ ତ ରଖିଥାନ୍ତି କାହାକୁ ନା କାହାକୁ। ମୋର ଭଲ ଲୋକ ଟିକେ ଦରକାର ଯେ
ତା ଚୁଟି ଛିଣ୍ଡେଇ ଦେ, ତା ଚୁଟି ଛିଣ୍ଡେଇ ଦେ, ତା ଚୁଟି ଛିଣ୍ଡେଇ ଦେ।
ନାକ ଖାଇବ ସେ।
ଆମେ ତା
ମୁଠେଇବ ତ ମୁଠେଇକିରି ପୁରା ଏମିତି କରିଦବ।
ମୁଁ ବି ମୁଡି ଦେବି।
ତା ସହିତ ଏମିତି ଲାଗିଲେ ସେ ଖୁସି। କାଲି ସେମିତି ବିକାଶ ଏମିତି ଖାଲି ଲୁଚୁଥାନ୍ତି, ଦୌଡୁଥାନ୍ତି, ଧାଉଁଥାନ୍ତି, ଲୁଚୁଥାନ୍ତି, କିଏ ମୁଁ କିଏ, ଖୋଜିଲ ଖୋଜିଲ ମୁଁ କିଏ, ତାକୁ ସେଇଟା ଖୁସି।
ନାହିଁ।
ସେ ତାକୁ ବିକାଶ ତାପରେ କହିଲେ କି ତୁ ଯାଉନୁ, ଶୋଇବୁନି? ନା ନା।
ନାହିଁ।
ମାମା ପାଖକୁ ଯାଉନୁ, ଯିବୁନି? ନା ନା।
ବ୍ରହ୍ମା ପାଖକୁ ପଠେଇ ଦଉଛି ଡେଜି।
ବ୍ରହ୍ମା କେବେ ଡେଜି ପୁରା ଇଣ୍ଟରେଷ୍ଟେଡ ହେଲାନି ଆଉ।